ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ଦିଲ୍ଲୀ ଭୋଟ, 699 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ କରାଯାଇଛି ଏବଂ ଚମକାଇ ଦେଇଛି ଏକ୍ଜିଟ୍ ପୋଲ୍। ଅଧିକାଂଶ ସଂସ୍ଥାର ସର୍ଭେରେ ବିଜେପି ଗଢ଼ିବ ସରକାର ଯାହା ଜଣାପଡ଼ୁଛି ଏବଂ ମଉଳିପାରେ ଆପ୍ର ହାଟ୍ରିକ୍ ଆଶା। 8ରେ ଜଣାପଡ଼ିବ ଦିଲ୍ଲୀରେ କିଏ ଗଢ଼ିବ ସରକାର।
ଚମକାଇ ଦେବ କି ଦିଲ୍ଲୀ ରେଜଲ୍ଟ? ବିଧାନସଭା ଭୋଟରେ ହେବ କି କ୍ଷମତା ପରିବର୍ତ୍ତନ? ଏକ୍ଜିଟ୍ ପୋଲ୍ ମଧ୍ୟ ଏଭଳି କିଛି ସନ୍ଦେଶ ଦେଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି, ଆପ୍ ଆଉ କଂଗ୍ରେସ ବଳ କଷିଥିଲେ। ହେଲେ ଏକ୍ଜିଟ୍ ପୋଲ୍ ଆକଳନରେ ବିଜେପି ଆଗରେ ଥିଲାବେଳେ ଆପ୍କୁ ଲାଗିପାରେ ବଡ଼ ଝଟକା।
ଦିଲ୍ଲୀରେ କ୍ଷମତାକୁ ଫେରିପାରେ ବିଜେପି, ମଉଳିପାରେ ଆପ୍ର ହ୍ୟାଟ୍ରିକ୍ ଆଶା, କମ୍ବ୍ୟାକ୍ କରିନପାରେ କଂଗ୍ରେସ। ଦିଲ୍ଲୀ ପାଇଁ ଆସିଥିବା ଭୋଟ ବାହୁଡ଼ା ମତ କହୁଛି ଏଥର ସେଠାରେ ବିଜେପି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ପଛରେ ପଡ଼ିଛି ଆପ୍। ଦିଲ୍ଲୀ ବିଧାନସଭାର 70 ଆସନ ଆଉ ମ୍ୟାଜିକ୍ ନମ୍ବର ପାଇଁ 36ଟି ସିଟ୍ ଦରକାର ଥିବା ବେଳେ ବିଭିନ୍ନ ସଂସ୍ଥା କରିଛନ୍ତି ଭିନ୍ନ ଭିନ୍ନ ଆକଳନ। ମ୍ୟାଟ୍ରାଇଜ୍ ଏକ୍ଜିଟ୍ ପୋଲ୍ରେ ବିଜେପି ଏବଂ ଆପ୍ ମଧ୍ୟରେ ଟିକେ ଟକ୍କର ହେଉଛି। ବିଜେପିକୁ 35ରୁ 40 ସିଟ୍ ମିଳୁଥିବା ବେଳେ ଆମ୍ ଆଦମୀ ପାର୍ଟି ପାଉଛି 32ରୁ 37 ଆସନ, ଆଉ କଂଗ୍ରେସକୁ ମିଳୁଛି ମାତ୍ର ଗୋଟିଏ ସିଟ୍। ତେବେ ଜେଭିସିସ୍ ଆକଳନ କହୁଛି ବିଜେପି ପାଉଛି 39ରୁ 45 ଆସନ ଆଉ ଆପ୍ ପାଉଛି 22ରୁ 31ଟି ସିଟ୍, କଂଗ୍ରେସକୁ 2ଟି ଏବଂ ଅନ୍ୟାନ୍ୟ ପାଉଛନ୍ତି ଗୋଟିଏ ଆସନ। ପିପୁଲ୍ସ ଇନସାଇଟ୍ ସର୍ଭେରେ ବିଜେପି ପୂର୍ଣ୍ଣ ବହୁମତ ପାଉଛି। ବିଜେପିକୁ 40ରୁ 44 ସିଟ୍, ଆପ୍କୁ 25ରୁ 29 ସିଟ୍ ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳୁଛି। ପିପୁଲ୍ସ ପଲ୍ସ ସର୍ଭେରେ ମଧ୍ୟ ବିଜେପିକୁ 51ରୁ 60 ଆସନ, ଆପ୍କୁ 10ରୁ 19। ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ ସର୍ଭେରେ ବିଜେପିକୁ 39ରୁ 44 ସିଟ୍, ଆପ୍କୁ 25ରୁ 28 ସିଟ୍ ଏବଂ କଂଗ୍ରେସ ପାଇପାରେ 3ଟି ଆସନ। ସେହିପରି PMARQ ସର୍ଭେରେ 39ରୁ 49 ଆସନ ପାଇଁ ବିଜେପି ଆଗରେ ରହିଛି। ଆପ୍କୁ 21ରୁ 31 ଆସନ ମିଳୁଥିବା ବେଳେ କଂଗ୍ରେସ ପାଇପାରେ ମାତ୍ର ଗୋଟିଏ ସିଟ୍। ପୋଲ୍ ଡାଏରୀ ସର୍ଭେରେ ବିଜେପି ପାଉଛି 42ରୁ 50 ସିଟ୍, ଆପ୍କୁ ମିଳୁଛି 18ରୁ 25 ଆସନ ଏବଂ କଂଗ୍ରେସ ପାଇପାରେ 2ଟି ଆସନ। ଡିଭି ରିସର୍ଚ୍ଚ କହୁଛି ଦିଲ୍ଲୀରେ ବିଜେପି ପାଇପାରେ 36ରୁ 44 ଆସନ, ଆପ୍ 26ରୁ 34 ଆସନ ପାଉଥିବା ବେଳେ କଂଗ୍ରେସର ହାତ ଖାଲି।
देखिए, एक बात तय है कि दिल्ली में कमल खिल रहा है, दिल्ली में भारतीय जनता पार्टी की सरकार बन रही है। तो हमारे सामने चुनौती रहेगी कि जो सारी 11 साल की नाकामियां थी, हमें उसको तो ठीक करना ही है। बहुत सारे अच्छे काम करने हैं मोदी जी के साथ में मिलकर।
मुझे लगता है कि आम आदमी पार्टी को एग्जिट पोल हमेशा कम आंकते रहे हैं और उसका बड़ा कारण ये है कि आम लोगों की जो आवाज़ है वो अक्सर भारतीय जनता पार्टी के जो दबंग हैं वो दबाते हैं, डराया जाता है, धमकाया जाता है, तो एक आम आदमी अपनी बात एग्जिट पोल पे नहीं कहता।
तो पोलिंग हो गई है, तो अब इंतजार करते हैं 8 तारीख का। और अच्छा हम लोगों ने चुनाव लड़ा है। जिस कांग्रेस को दिल्ली में कुछ नहीं समझा जाता था, उसने सारी समीकरण बदले हैं। और अगर आप सारे समीकरण बदलने के स्तर पर आते हैं तो फिर आदमी कहीं भी जा सकता है।
ଆକଳନ ଯଦି ଠିକ୍ ରୁହେ ତାହେଲେ 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। ଆମ୍ ଆଦମୀ ପାର୍ଟି ବିରୋଧୀ ଦଳ ଭୂମିକାରେ ବସିପାରେ ଏବଂ 11 ବର୍ଷ ପରେ କମ୍ବ୍ୟାକ୍ କରିବାକୁ କଂଗ୍ରେସ ଯେଉଁ ଆଶା ରଖିଥିଲା ତାହା ଆଶାରେ ହିଁ ରହିବ। 70 ବିଧାନସଭା ଆସନରେ 699 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଆଉ କିଏ ହେବ ରିଏଲ୍ ୱିନର ତାହା ଆସନ୍ତା 8 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ। Bureau report, news 18 Odia.
ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମନ୍ତ୍ରୀଙ୍କ ଆଗରେ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି ମହିଳା। ପୁଅକୁ ହରାଇଥିବା ଜଣେ ମା କାନ୍ଦି କାନ୍ଦି ମନ୍ତ୍ରୀଙ୍କ ନିଜର ବ୍ୟଥା ଜଣାଇଛନ୍ତି ଏବଂ ଆଜି ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ଜାତୀୟ ରାଜପଥ କଡ଼ରେ ହତ୍ୟା କରାଯାଇଛି, ହେଲେ ପୋଲିସ ଏହାର ଠିକ୍ ଭାବରେ ତଦନ୍ତ କରୁନାହିଁ କି ଦୋଷୀକୁ ଗିରଫ ମଧ୍ୟ କରୁନାହିଁ। ନ୍ୟାୟ ଆଶାରେ ପୋଲିସ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଲିଖିତ ଭାବେ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ମହିଳାଙ୍କ ଅଭିଯୋଗକୁ ମନ୍ତ୍ରୀ ଶୁଣିବା ସହ ଏହାର ପୁନଃ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମନ୍ତ୍ରୀଙ୍କ ଆଗରେ କାନ୍ଦି କାନ୍ଦି ଏ ମହିଳା ଜଣକ ଭିକ୍ଷା କରିଛନ୍ତି ଏବଂ ତାଙ୍କ ପୁଅକୁ ହରାଇଥିବା ଏ ମା କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନିଜ କଥା କହିଛନ୍ତି। ଏବଂ ଆଜି ବାରିପଦାର ପୌର ପରିଷଦ କାର୍ଯ୍ୟକ୍ରମରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ଜାତୀୟ ରାଜପଥ କଡ଼ରେ ହତ୍ୟା କରାଯାଇଛି, ହେଲେ ପୋଲିସ ଏହାର ଠିକ୍ ଭାବରେ ତଦନ୍ତ କରୁନାହିଁ କି ଦୋଷୀକୁ ଗିରଫ ମଧ୍ୟ କରୁନାହିଁ। ନ୍ୟାୟ ଆଶାରେ ପୋଲିସ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଏ ନାହିଁ। ମହିଳାଙ୍କ ଅଭିଯୋଗକୁ ମନ୍ତ୍ରୀ ଶୁଣିବା ସହ ଏହାର ପୁନଃ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇ କଥାଟା ଏସପିକୁ ଦେଇକି ତାକୁ ନିଜେ ତାକୁ ଠିକ ଅଛି, ରିଇନଭେଷ୍ଟିଗେସନ।
ଅଧିକ ସୂଚନା ପାଇଁ ଆମ ସହିତ ଦୁଷ୍ମନ୍ତ ବେହେରା ଆମ ସହ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କ'ଣ ରହିଛି ଅପଡେଟ୍? ଆମେ ଯଦି କହିବା କି ଜଣେ ମହିଳା ତାଙ୍କ ପୁଅକୁ ହରାଇବା ପରେ ସବୁ ଜାଗାରେ ଦ୍ୱାରସ୍ଥ ହେଲେ, କିନ୍ତୁ କିଛି ତାଙ୍କୁ ମିଳିଲା ନାହିଁ ଏବଂ ତାପରେ ସେ ଯେତେବେଳେ ଆମେ କହିବା କି ଯେତେବେଳେ ମନ୍ତ୍ରୀଙ୍କ ପାଖକୁ ଜନଶୁଣାଣି ଗଲେ, ସେତେବେଳେ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ବଡ କଥା ହଉଛି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ସିଏମ ଗ୍ରିଭାନ୍ସ ଚାଲିଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରୁଛନ୍ତି, ମନ୍ତ୍ରୀମାନେ ଜିଲ୍ଲା ସ୍ତରରେ ଅଭିଯୋଗ କରୁଛନ୍ତି ଏବଂ ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଏ ସରକାରର ମନ୍ତ୍ରୀମାନେ ହୁଅନ୍ତୁ ବା ସରକାରୀ ଅଧିକାରୀମାନେ ହୁଅନ୍ତୁ, ସେଭଳି ସମୟରେ ମୟୂରଭଞ୍ଜର ଯୋଉ ଘଟଣାଟି ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏଇ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଚର୍ଚ୍ଚା ଏଇଥିପାଇଁ ଯେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ଯୋଉ ମହାପାତ୍ର ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ, ଅଭିଯୋଗ ଶୁଣାଣି କରିଥିଲେ, ପଦକ୍ଷେପ ନେବା ପାଇଁ କହିଥିଲେ ଏବଂ ଯୋଉ ମହିଳା ଜଣକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, କିନ୍ତୁ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ ଏବଂ ଏ ନେଇ ବାରମ୍ବାର ସମ୍ପୃକ୍ତ ଥାନା ଅଧିକାରୀ କୁହନ୍ତୁ ବା ପ୍ରଶାସନିକ ଅଧିକାରୀ କୁହନ୍ତୁ ଦ୍ୱାରସ୍ଥ ହେଲେ ମଧ୍ୟ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିଲା।
ଦୁଷ୍ମନ୍ତ, ଆମେ ଏହା କହିପାରିବା କି ଜିଲ୍ଲା ପ୍ରଶାସନ ୟା ଉପରେ ଠିକ୍ ହିସାବରେ କାମ କରିନାହିଁ, କାରଣ ମନ୍ତ୍ରୀ ତ ସବୁ ଜାଗାକୁ ଯାଇପାରିବେନି।
ତ
ମନ୍ତ୍ରୀ ଗଲେ ଜନଶୁଣାଣି ହିଁ ଯଦି ଲୋକଙ୍କର ମାନେ ଅସୁବିଧାର ତାଙ୍କର ଯଦି ସଲ୍ଭ ହେବ, ତାହେଲେ ତ ଏଇଟା ଠିକ୍ କଥା ନୁହଁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ଲୋକଙ୍କ ସରକାର ବାର୍ତ୍ତା ଦେଲେ ହେବ ନାହିଁ, ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ଯେଭଳି ଭାବରେ କୃଷ୍ଣଚନ୍ଦ୍ର ମହାପାତ୍ର ଅଭିଯୋଗ ଜନଶୁଣାଣିରେ ତାଙ୍କ ପ୍ରତି ପଦକ୍ଷେପ ନେବା ପାଇଁ କହିଲେ ଏବଂ ତା ସତ୍ତ୍ୱେ ମଧ୍ୟ ନିଆଗଲା ନାହିଁ। ଏବେ ଯୋଉ ଖବରଟି ସାମ୍ନାକୁ ଆସିଛି ଯେ ମହିଳା ଜଣକ ପୁନର୍ବାର ଅଭିଯୋଗ ଯୋଉ ଜନ ଅଭିଯୋଗ ଶୁଣାଣିରେ ମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ମନ୍ତ୍ରୀ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଯଦି କହିବା ମନ୍ତ୍ରୀ ପୁଣି ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା। ନୂଆ ସରକାରଙ୍କ ପ୍ରାଥମିକତାରେ ରହିଛି ଗାଁର ବିକାଶ। ବିକଶିତ ଓଡ଼ିଶା ଗଠନ ସରକାରଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ପୂର୍ବରୁ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ଗାଁକୁ ଯିବେ ସଚିବ। 30 ଜିଲ୍ଲା ପାଇଁ 30 ସଚିବଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଏମାନେ ଗାଁକୁ ଯିବେ, ସରକାରୀ ଯୋଜନା କିଭଳି ଲୋକମାନଙ୍କ ପାଉଛନ୍ତି ନା ନାହିଁ ତାହାର ବାସ୍ତବତା ଦେଖିବେ ଏବଂ ରିପୋର୍ଟ ଦେବେ।
ଗାଁକୁ ଯିବେ ବାବୁ, ରାତିରେ ରହିବେ, ସରକାରୀ ଯୋଜନାର କରିବେ ତଦାରଖ। ମନ୍ତ୍ରୀଙ୍କ ପରେ ସଚିବଙ୍କୁ ଜିଲ୍ଲା ଦାୟିତ୍ୱ। ନୂଆ ସରକାରଙ୍କ ଫୋକସ୍ରେ ରହିଛି ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବାସ୍ତବରେ ଏହି ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେସବୁର ତଦାରଖ କରିବେ ଅଧିକାରୀ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି।
ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ ଜଗତସିଂହପୁର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଯାଜପୁର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ସମ୍ବଲପୁର, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ପୁରୀ, ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ବାଲେଶ୍ୱର, ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଭଦ୍ରକ ଦାୟିତ୍ୱରେ ଅଛନ୍ତି। ସେହିଭଳି 30 ଅଫିସରଙ୍କୁ 30 ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ଆଗାମୀ 2 ମାସ ମଧ୍ୟରେ ଅନ୍ୟୁନ ଦୁଇଥର ଜିଲ୍ଲା ଗସ୍ତ କରିବା ସହ ରାତ୍ରି ଯାପନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲା ଗସ୍ତ ସମୟରେ ସରକାରୀ ଯୋଜନାର ବାସ୍ତବ ରୂପାୟନ, ଡିଏମ୍ଏଫ୍ ଫଣ୍ଡର କାର୍ଯ୍ୟକାରିତା, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା, ସରକାରୀ ଯୋଜନାରେ ଖାଦ୍ୟର ମାନ ପରଖିବା ସହିତ ନିଜେ ଖାଇ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷକରି ଜିଲ୍ଲା ଗସ୍ତ ସମୟରେ ଆଦିବାସୀ ଓ ଅପହଞ୍ଚ ଅଞ୍ଚଳକୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ପଞ୍ଚାୟତକୁ ଯିବା ସହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର।
ସଚିବାଳୟ ଯେଉଁମାନେ କାମ କରନ୍ତି ତାଙ୍କର ଇନ୍ସପେକ୍ସନ କରିବାର କାମ ନାହିଁ, କିନ୍ତୁ ଡେଭଲପମେଣ୍ଟ କମିଶନ ଅଛି, ଯେଉଁଗୁଡ଼ା ଫିଲ୍ଡ ସହିତ ସମ୍ପର୍କ ତାଙ୍କର ଅଛି। ଏବେ କୁହାଯାଇଛି ତୁମେ ଯାଅ, କାହିଁକିନା ବେଳେବେଳେ ତଳ ଅଫିସରମାନେ କାମ କରୁନାହାନ୍ତି, କାହିଁକି ତାଙ୍କର ଆର୍ଥିକ ଅସୁବିଧା ଥାଇପାରେ, କି କିଏ ଗଣ୍ଡଗୋଳ କରୁଛି ଜମି, ସେ ନିଜ ହାତରେ ପାରୁନାହାନ୍ତି, ଉପରବାଲା ଗଲେ ସାହାଯ୍ୟ କରିପାରିବ। ସେଇଟା ସାଙ୍ଗରେ ଲୋକଙ୍କ ଦୁଃଖ ବି ଶୁଣ।
ଗତ ଡିସେମ୍ବର ମାସରେ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତ କରି ସରକାରୀ ଯୋଜନାର ସମୀକ୍ଷା କରିବା ସହିତ ଲୋକଙ୍କ ଫିଡ୍ବ୍ୟାକ୍ ନେବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ବି 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଥିଲା। ଏହି ଗସ୍ତ ବେଳେ ସରକାରୀ ବ୍ୟବସ୍ଥାର ତଦାରଖ କରିବା ସହିତ ନିର୍ଦ୍ଦିଷ୍ଟ 16ଟି ଯୋଜନାରେ ଲୋକେ କିପରି ସୁବିଧା ପାଉଛନ୍ତି ସେ ଦିଗରେ ତଦାରଖ କରିବା ପାଇଁ ଉଲ୍ଲେଖ କରିଥିଲେ ଉନ୍ନୟନ କମିଶନର। ବିଶେଷକରି ସୁଭଦ୍ରା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେତୁବନ୍ଧ ଯୋଜନା ଭଳି ସରକାରଙ୍କ ପ୍ରମୁଖ ଫ୍ଲାଗସିପ୍ କାର୍ଯ୍ୟକ୍ରମଗୁଡ଼ିକ ଉଲ୍ଲେଖ ରହିଥିଲା।
ନ୍ୟାଚୁରାଲି ଯେଉଁଠି ଅସୁବିଧା ଗୁଡ଼ା ହେଉଛି, ଯେତେବେଳେ ସିନିୟର ଲେବୁଲ ଅଫିସର ଯିବେ ଏବଂ ଯିଏ ଇମ୍ପ୍ଲିମେଣ୍ଟିଂ ଅଥରିଟି ତଳେ ଅଛନ୍ତି ତାଙ୍କର ଅସୁବିଧା ବି ସେ କହିବେ, ତାକୁ ଦୂର କରାଯିବ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ସରକାରଟା ଶାସନ ବ୍ୟବସ୍ଥାଟା କ୍ରିୟାଶୀଳ ହେବ। ଏଇଟା ଠିକ୍ ପଦ୍ଧତି, ଠିକ୍।
ଜନଶୁଣାଣି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲା ସ୍ତରରେ ଏହାକୁ ବ୍ୟାପକ କରିବାକୁ ବି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ମନ୍ତ୍ରୀ ସଚିବଙ୍କ ଜିଲ୍ଲା ଗସ୍ତ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस।
ବାରବାଟୀ ଦିନିକିଆ ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି ଆଉ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 12,000 ଟିକେଟ୍ ବିକ୍ରି ଚାଲିଛି। କ୍ରିକେଟ ପ୍ରେମୀଙ୍କ ଭିତରେ ଗହଳି ଲାଗିଛି। ସାରା ରାତି ଉଜାଗର ଅଛନ୍ତି ହଜାର ହଜାର କ୍ରିକେଟ ପ୍ରେମୀ। ସକାଳ 9ଟାରୁ କାଉଣ୍ଟରରେ ଆରମ୍ଭ ହେଲା ବିକ୍ରି। ଟିକେଟ୍ କିଣିବାକୁ କାଉଣ୍ଟର ନିକଟରେ ପ୍ରବଳ ଭିଡ଼। ଗତକାଲି ସନ୍ଧ୍ୟାରୁ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଯାଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ସାଙ୍ଗସାଥୀଙ୍କ ଠାରୁ ସମସ୍ତେ ମିଶି ଟିକେଟ୍ କିଣିବା ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ରାଜ୍ୟର କୋଣ ଅନୁକୋଣରୁ ପିଲାଠୁ ବୟସ୍କ ସମସ୍ତେ ଧାଇଁ ଆସିଛନ୍ତି। ଟିକେଟ୍ ବିକ୍ରି ପାଇଁ 4ଟି କାଉଣ୍ଟର ହୋଇଛି। Special enclosure, AC gallery, new pavilion, corporate box. ତା ସହିତ ଘୋଡ଼ା ଗେଟ୍ କାଉଣ୍ଟରରେ ବିକ୍ରି ହେବାକୁ ଥିବା ବେଳେ ଟିକେଟ୍ ଗୁଡ଼ିକ କିଲଖାନା ଲେନ୍ରେ 3ଟି କାଉଣ୍ଟରରେ, ଅନ୍ୟ ସବୁ ଗ୍ୟାଲେରୀ ଟିକେଟ୍କୁ ବିକ୍ରି କରାଯିବ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହୋଇଛି। ଟିକେଟ୍ ପାଇଁ ଲୋକେ ସାରା ରାତି ଉଜାଗର ଥିଲେ। ପୁରୁଷ ମହିଳା ସବୁ ଟିକେଟ୍ ପାଇଁ ପାଗଳ। ମ୍ୟାଚ୍ ପାଇଁ ଟିକେଟ୍ ନେବେ ଆଉ ନିଜ ପସନ୍ଦର ଖେଳାଳିଙ୍କୁ ଚିୟର ଅପ୍ କରିବେ। ସେଥିପାଇଁ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ବାରବାଟୀରେ ଟିକେଟ୍ ପାଇଁ ଠେଲା ପେଲା, କାଉଣ୍ଟର ଆଗରେ ପ୍ରବଳ ଭିଡ଼। ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ। ଭିଡ଼ ନିୟନ୍ତ୍ରଣ ପାଇଁ କାଉଣ୍ଟର ଆଗରେ ବ୍ୟାରିକେଡ୍ କାଟିଲା ପୋଲିସ। ଆଉ ସାମ୍ନାରେ ଦଳାଚକଟା ସ୍ଥିତି ବି ଉପୁଜିଲା। ପାଣି ପାଇଁ ଡହଳ ବିକଳ ହେଲେ ଲୋକେ। 4ଟି କାଉଣ୍ଟରରେ 12,000 ଟିକେଟ୍ ବିକ୍ରି ହେଉଛି। ରାଉରକେଲାରେ ରାସ୍ତା ଉପରୁ ହଟିଲା ମାଲବାହୀ ଟ୍ରେନ୍। ବାସନ୍ତୀ କଲୋନୀ ମାଲଗୋଦାମ ଅଞ୍ଚଳରେ ରେଳବାଇ ଷ୍ଟକୟାର୍ଡରୁ କାନ୍ଥ ଭାଙ୍ଗି ପଶି ଆସିଥିଲା ମାଲବାହୀ ଟ୍ରେନ୍।
ଟେମ୍ପୁ ସହ ଠେଲାକୁ ଚାପିବା ସହ ଦୋକାନ ପାଖକୁ ମାଡ଼ି ଆସିଥିଲା 3ଟି ବଗି। ବର୍ତ୍ତମାନ ଟ୍ରେନ୍ର ବଗିଗୁଡ଼ିକ ରାସ୍ତା ଉପରୁ ହଟାଯାଇଛି। ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ, କୌଣସି ଲୋକ ଏଥିରେ ଆହତ ହୋଇନାହାନ୍ତି। ଗଜପତି ମାର୍ଲବା ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 20 ଆହତ, 4 ଗୁରୁତର। ପୋଲିସ ଅଗ୍ନିଶମ ବାହିନୀ କଲା ରେସ୍କ୍ୟୁ। ବ୍ରହ୍ମପୁର ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା ବସ୍, ଯାହା ବସ୍ର ନାମ ଫ୍ରେଣ୍ଡସ୍। କୋରାପୁଟ ବୋରିଗୁମା ସର୍ଗିଗୁଡ଼ା ନିକଟରେ ଶିଶୁ ମନ୍ଦିର ସ୍କୁଲ ଭ୍ୟାନ୍ଟି ଓଲଟିବାରୁ 10ରୁ ଉର୍ଦ୍ଧ୍ୱ ଛାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣକୁ କୋରାପୁଟ ମେଡିକାଲ ନିଆଯାଇଛି। ସକାଳୁ ଆଜି ଭ୍ୟାନ୍ଟି ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ଯାଉ।
ସ୍ୱଦେଶ ଫେରିଲେ 205 ଜଣ ଭାରତୀୟ। ଉପଯୁକ୍ତ ଅନୁମତି ନଥାଇ ଏମାନେ ଆମେରିକାରେ ରହୁଥିଲେ। ଆମେରିକୀୟ ସେନା ବିମାନ ଆଣି ଅମୃତସରରେ ଛାଡ଼ିଲା ଏବଂ ଟ୍ରମ୍ପ ଆସିବା ପରେ ଅନୁପ୍ରବେଶକାରୀଙ୍କୁ ବାହାର କରୁଛନ୍ତି। ଆମେ ଯଦି ପ୍ରଥମ ପର୍ଯ୍ୟାୟରେ ଏତିକି ଏବଂ ଆଗକୁ ଆହୁରି ମଧ୍ୟ ଆସିବେ। ଯଦି ଆମେ ଦେଖିବା 18,000 ଭାରତୀୟ ବେଆଇନ ଭାବେ ଆମେରିକାରେ ରହୁଛନ୍ତି।
ଆମେରିକାରେ ବେଆଇନ ଭାବେ ପ୍ରବେଶ କରି ସେଠାରେ ବେଆଇନ ଭାବେ ରହୁଥିବା 205 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଆମେରିକା ସେନାର C-17 aircraft ଏମାନଙ୍କୁ ଆଣି ପଞ୍ଜାବ ଅମୃତସରରେ ଛାଡ଼ିଛି। ମଙ୍ଗଳବାର ଟେକ୍ସାସରୁ ଏହି ଭାରତୀୟମାନଙ୍କୁ ଧରି ବାହାରିଥିଲା ଆମେରିକାର ସାମରିକ ବିମାନ। ବୁଧବାର ସକାଳେ ଏହା ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ଟିକେ ବିଳମ୍ବରେ ଅମୃତସରର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ଆମେରିକାରୁ ଆସିଥିବା ଲୋକଙ୍କ ମଧ୍ୟରେ ପଞ୍ଜାବ, ହରିୟାଣା ଓ ଗୁଜୁରାଟରୁ ସର୍ବାଧିକ 30 ଜଣ ଲେଖାଏଁ ରହିଛନ୍ତି। ଉତ୍ତରପ୍ରଦେଶ ଓ ଚଣ୍ଡିଗଡ଼ରୁ 2 ଜଣ ଲେଖାଏଁ ଏବଂ ମହାରାଷ୍ଟ୍ରରୁ 3 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ମହିଳା ଥିବାବେଳେ 12 ଜଣଙ୍କ ବୟସ 18 ବର୍ଷରୁ କମ୍। ସବୁଠାରୁ ସାନ 4 ବର୍ଷର ଗୋଟେ ପିଲା ରହିଛି। 48 ଜଣଙ୍କ ବୟସ 25 ବର୍ଷରୁ କମ୍ ରହିଛି। 11 ଜଣ କ୍ରୁ ମେମ୍ବର ଏବଂ 45 ଜଣ ଆମେରିକୀୟ ଅଧିକାରୀ ଏମାନଙ୍କୁ ଧରି ଭାରତ ଆସିଥିଲେ। ଆମେରିକାରେ ଏହି ଭାରତୀୟମାନେ ବେଆଇନ ଭାବେ ରହୁଥିବା ଚିହ୍ନଟ ହେବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ହାତ, ଅଣ୍ଟା ଓ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ ଆମେରିକୀୟ ଅଧିକାରୀ। ବେଡ଼ି ପକାଇ ହିଁ ସେମାନଙ୍କୁ ସାମରିକ ବିମାନରେ ଭର୍ତ୍ତି କରିଥିଲେ। ଆଉ ବେଡ଼ି ପକା ଅବସ୍ଥାରେ ସେମାନଙ୍କୁ ଅମୃତସର ବିମାନ ବନ୍ଦରରେ ଓହ୍ଲାଯାଇଛି। C-17 ସାମରିକ ଏୟାରକ୍ରାଫ୍ଟ ମାଲବାହୀ ବିମାନ। ଏଥିରେ ବସିବାକୁ ସିଟ୍ ନାହିଁ, ଆଉ ଗୋଟିଏ ମାତ୍ର ୱାସରୁମ୍ ରହିଛି। ବେଡ଼ି ପଡ଼ିଥିବା ଅବସ୍ଥାରେ ବିମାନ ମଧ୍ୟରେ ସେମାନଙ୍କୁ ତଳେ ବସାଇ ଟେକ୍ସାସରୁ ଅମୃତସର ଅଣାଯାଇଛି। ପଞ୍ଜାବ ପୋଲିସ ଏବଂ ପଞ୍ଜାବ ପ୍ରଶାସନ ଆମେରିକୀୟ ଅଧିକାରୀଙ୍କ ସହ କଥା ହୋଇ ପ୍ରକ୍ରିୟା ଶେଷ କରିବାରେ ଲାଗିଛନ୍ତି। ଆମେରିକାରୁ ଫେରିଥିବା ଲୋକମାନଙ୍କୁ ବିମାନ ବନ୍ଦର ପରିସରରେ ସ୍ୱତନ୍ତ୍ର କାଉଣ୍ଟରରେ ରଖାଯାଇଛି। ପଞ୍ଜାବ ପୋଲିସ ନିର୍ଦ୍ଦେଶକ ନିଜେ ଏହି ସମୟରେ ଉପସ୍ଥିତ ଥିଲେ। ଖୁବଶୀଘ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରାଯାଇ ଏହି ଲୋକମାନଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ପଠାଯିବ ବୋଲି କହିଛନ୍ତି ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ। ପୂର୍ବରୁ ବ୍ରାଜିଲ, କଲମ୍ବିଆ ଏବଂ ଗୁଏତମାଲା ନାଗରିକଙ୍କୁ ସେମାନଙ୍କ ଦେଶକୁ ଠିକ୍ ଏମିତି ହାତ, ଗୋଡ଼, ଅଣ୍ଟାରେ ବେଡ଼ି ପକାଇ ପଠାଇଥିଲା ଆମେରିକା। ଆଉ ଏବେ ଭାରତ ସହ ପେରୁ ଓ ହଣ୍ଡୁରାସ ଏବଂ ଗୁଏତମାଲାକୁ ଦ୍ୱିତୀୟ ପର୍ଯ୍ୟାୟ ବେଆଇନ ନାଗରିକଙ୍କୁ ପଠାଯାଇଛି। ଭାରତକୁ ଫେରିଥିବା 205 ଜଣଙ୍କ ପରିଚୟ ନିଶ୍ଚିତ ହୋଇଛି। ଆସନ୍ତା ସପ୍ତାହରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। କିନ୍ତୁ ତା ପୂର୍ବରୁ ବେଆଇନ ଭାରତୀୟ ଏପିସୋଡର ପ୍ରଥମ ପୃଷ୍ଠା ଖୋଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। 18,000 ଭାରତୀୟ ବେଆଇନ ଭାବେ ଆମେରିକାରେ ରହିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଭାରତ ପଠାଇବ ୱାଶିଂଟନ। ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ପ୍ରତିପକ୍ଷ ମାର୍କୋ ରୁବିଓଙ୍କ ସହ ପ୍ରଥମ ସାକ୍ଷାତରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା, ଯେଉଁଠି ପ୍ରଥମ ଥର ପାଇଁ ବେଆଇନ ଭାରତୀୟ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଜୟଶଙ୍କର।
We have a position on mobility which is a principal position, applies to all countries. As a government, we obviously are very much supportive of legal mobility because we do believe in a global workplace. We want Indian talent and Indian skills to have the maximum opportunity at a global level. So at the same time, we are also very firmly opposed to illegal mobility and illegal migration, because you also know that when something illegal happens, many other illegal activities get joined onto it. And it's not This is not desirable. It's certainly not reputationally good. So we have, with every country, and the US is no exception, we have always taken the view that if there are any of our citizens who are not here legally, if we are sure that they are our citizens, we have always been open to their legitimate return to India. So it's not a position unique to the United States.
ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଇମିଗ୍ରେସନ ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ ଅର୍ଡରରେ ପ୍ରଥମେ ଦସ୍ତଖତ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବିଦେଶୀଙ୍କ ବେଆଇନ ଅନୁପ୍ରବେଶକୁ ନେଇ ସେ କଠୋର ନିଷ୍ପତ୍ତି ନେଇଛନ୍ତି। ମେକ୍ସିକୋ ଏବଂ କାନାଡାକୁ ଲାଗି ରହିଥିବା ଆମେରିକାର ଦକ୍ଷିଣ ସୀମାରେ ଜାତୀୟ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। Bureau report, News 18 Odia.
Reliance Jio ଭାରତରେ ବିଶ୍ୱର ସର୍ବଶ୍ରେଷ୍ଠ ଏଆଇ ଭିତ୍ତିଭୂମି ପ୍ରସ୍ତୁତ କରୁଛି। ଅତ୍ୟାଧୁନିକ ମ୍ୟାନୁଫ୍ୟାକ୍ଚରିଂ କ୍ଷମତା ସହ ଡିପ୍ ଟେକ୍ନୋଲୋଜି ସମ୍ପନ୍ନ ଦେଶ ହେବା ପାଇଁ ଏଆଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏକଥା କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅଷ୍ଟମ ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍କୁ ସମ୍ବୋଧନ କରି ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆସନ୍ତା 10 ବର୍ଷ ମଧ୍ୟରେ ପଶ୍ଚିମବଙ୍ଗରେ ନିଜର ପୁଞ୍ଜିନିବେଶକୁ ଦ୍ୱିଗଣିତ କରିବ।
Very much indeed, Mukesh Bhai.
ପଶ୍ଚିମବଙ୍ଗରେ ଗତ ଦଶନ୍ଧି ମଧ୍ୟରେ ରିଲାଏନ୍ସର ପୁଞ୍ଜିନିବେଶ 2000 କୋଟି ଟଙ୍କାରୁ 50,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି।
Nothing to say, as Honorable Chief Minister said so much. Where do you get such a person?
2035 ସୁଦ୍ଧା ଏହା 1 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିବାର ଯୋଜନା ରଖିଛନ୍ତି ସେ।
Honorable Chief Minister, Mamata Banerjee.
ଏହାଛଡ଼ା ମୁକେଶ ଅମ୍ବାନୀ 5ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଘୋଷଣା କରିଛନ୍ତି।
About Calcutta. Thank you so very much.
ଜିଓ ପକ୍ଷରୁ କୋଲକାତାରେ ରହିଥିବା ଡାଟା ସେଣ୍ଟରକୁ ଅତ୍ୟାଧୁନିକ ଏଆଇ ପ୍ରସ୍ତୁତ ଡାଟା ସେଣ୍ଟରରେ ପରିଣତ କରାଯାଉଅଛି, ଯାହା ଆସନ୍ତା 9 ମାସ ମଧ୍ୟରେ ପ୍ରସ୍ତୁତ ହେବ। ରିଟେଲ କ୍ଷେତ୍ରରେ ରିଲାଏନ୍ସ ଆସନ୍ତା 3 ବର୍ଷ ମଧ୍ୟରେ 400ଟି ନୂଆ ଷ୍ଟୋର ଖୋଲିବ। ଏହି ସମ୍ମିଳନୀରେ ବଙ୍ଗଳାର କାରିଗରମାନଙ୍କୁ ବିଶ୍ୱସ୍ତରରେ ସ୍ୱୀକୃତି ଦେବା ପାଇଁ କାର୍ଯ୍ୟ କରିବାକୁ ମୁକେଶ ଅମ୍ବାନୀ ପ୍ରତିଶ୍ରୁତି ଦେଇଛନ୍ତି।
India has become a beacon of growth and hope.
Thank you very much indeed.
Within this fast-changing India, Bengal has become a source of growth and hope. Therefore, it is the best time for investing in Bengal as we are marching towards leadership based on technology and the power of our youth. Bengal's strategic location and fast improving physical infrastructure gives the state an enviable edge. But the biggest asset of Bengal is its people. Over 100 million hardworking, extremely talented, and highly cultured people. In the emerging era of knowledge economy, your state has a special advantage because Bengal has always been a land of super intelligent people. When natural intelligence is enhanced by the capabilities of artificial intelligence, there is no way that Bengal can fail, and no power on earth can stop Bengal's resurgence.